ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ, ଆପଣଙ୍କର ଯଦି ବିଏସ୍କେୱାଇ କାର୍ଡ଼ ଅଛି, ଆପଣ କିପରି ଏହି କାର୍ଡ଼ଟି ଅପଡେଟ୍ କରାଇ ପାରିବେ ଏବଂ ଆପଣ ଯଦି ଆୟୁଷ୍ମାନ କାର୍ଡ଼ରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆୟୁଷ୍ମାନ କାର୍ଡ଼ରେ ଆପଣ କିପରି ଭାବରେ ଅତି ସହଜରେ ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ବିଏସ୍କେୱାଇ କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ ଭିତରେ ଫରକ କ'ଣ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବିଏସ୍କେୱାଇ କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ ଭିତରେ ତଫାତ୍ କ'ଣ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବିଏସ୍କେୱାଇ କାର୍ଡ଼ ଆପଣ କିପରି ଭାବରେ ଅନଲାଇନରେ ରିନ୍ୟୁଆଲ୍ କରିପାରିବେ ଏବଂ ଆୟୁଷ୍ମାନ ଯୋଜନା ନୂଆ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ। ଯଦି ବିଏସ୍କେୱାଇ କାର୍ଡ଼ ଆପଣଙ୍କର ଅଛି, ଆପଣଙ୍କୁ କ'ଣ ଅପଡେଟ୍ କରାଇବାକୁ ପଡ଼ିବ ଏବଂ ଆୟୁଷ୍ମାନ କାର୍ଡ଼ରେ କ'ଣ ଫେସିଲିଟି ରହିଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ବିଏସ୍କେୱାଇ କ'ଣ ସୁବିଧା ମିଳୁଥିଲା ଏବଂ ଆୟୁଷ୍ମାନ ଭାରତରେ କ'ଣ ରହିଛି ସୁବିଧା, ଆସନ୍ତୁ ଜାଣିବା। ତେବେ ଆଜି ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ବିଏସ୍ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବାର ଲକ୍ଷ୍ୟ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସାର ସୁବିଧା। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ଖବର ଆସୁଛି ଯେ 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏବଂ ଆପଣଙ୍କ ସାମ୍ନାରେ ରହୁଛି 1 ସୁଦ୍ଧା, ଯାହାକି 2025 ମାର୍ଚ୍ଚ 1 ସୁଦ୍ଧା ଆୟୁଷ୍ମାନ କାର୍ଡ଼ଟି ଓଡ଼ିଶାରେ ଲାଗୁ ହେବାକୁ ଯାଉ। ତେବେ ଦର୍ଶକ ବନ୍ଧୁ, ଏହି ଆୟୁଷ୍ମାନ ଯୋଜନାରେ କେଉଁ କେଉଁମାନେ ଅଂଶଗ୍ରହଣ କରିବେ ଏବଂ ବିଏସ୍କେୱାଇ କାର୍ଡ଼ରେ ଆୟୁଷ୍ମାନ ଯୋଜନା ଠାରୁ କ'ଣ ଅଧିକା ବେନିଫିଟ୍ ଥିଲା, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡ଼ଧାରୀମାନେ ଆୟୁଷ୍ମାନରୁ ଲାଭ ପାଉଥିଲେ, ହେଲେ ଏବେ ଦାତା ଠାରୁ ଆରମ୍ଭ କରି ପେନସନ ଭୋଗୀ ବି ସାମିଲ ହେବେ। ଏବେ ଆସନ୍ତୁ ଦେଖିବା ବିଏସ୍କେୱାଇ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତରେ କ'ଣ ରହିଛି ସୁବିଧା। ତେବେ ଦର୍ଶକ ବନ୍ଧୁ, ପେନସନ ଯେଉଁମାନଙ୍କୁ ମିଳୁଥିଲା, ସେମାନେ ବି ଆୟୁଷ୍ମାନ ଯୋଜନାରେ ଲାଭ ପାଇପାରିବେ ଏବଂ ଯେଉଁମାନେ ଗରିବ ଶ୍ରେଣୀର, ସେମାନେ ବି ଏଠାରେ ପାଇପାରିବେ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ବି ନାହିଁ, ସେମାନେ ବି ଏଇ ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଏସ୍କେୱାଇ କାର୍ଡ଼ରେ କେଉଁମାନେ ଲାଭ ପାଉଥିଲେ। ସେଥିରେ କେବଳ ରାସନ କାର୍ଡ଼ଧାରୀମାନେ ପାଉଥିଲେ କିମ୍ବା ପେନସନଧାରୀମାନେ ପାଉଥିଲେ କିମ୍ବା ଅନ୍ୟ କୌଣସି ଲୋକମାନେ ପାଉଥିଲେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ବିଏସ୍କେୱାଇରେ ଦେଶରେ 950ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ହେଲା, ହେଲେ ଆୟୁଷ୍ମାନ ଭାରତରେ ଦେଶରେ 2700ଟି ହସ୍ପିଟାଲ ଚିକିତ୍ସା ସୁବିଧା ମିଳିବ। ମାନେ ବିଏସ୍କେୱାଇରେ ରାଜ୍ୟ ବାହାରେ ସୀମିତ ହସ୍ପିଟାଲରେ ସୁବିଧା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଏସ୍କେୱାଇ କାର୍ଡ଼ ଅଛି, ତେବେ ଆପଣଙ୍କୁ କେବଳ 950ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ଏବଂ ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ରହୁଛି, ତେବେ ଆପଣଙ୍କୁ 2700ଟି ଚିକିତ୍ସା କେନ୍ଦ୍ରରେ ଆପଣଙ୍କୁ ସୁବିଧା ମିଳିବ। ତେବେ ଆଉ ଆୟୁଷ୍ମାନ କାର୍ଡ଼ରେ ଅଧିକାଂଶ ହସ୍ପିଟାଲରେ ସୁବିଧା, ବିଏସ୍କେୱାଇ କାର୍ଡ଼ରେ କେବଳ ଗରିବ ପରିବାରର 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା ଏବଂ ଆୟୁଷ୍ମାନ ଭାରତରେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କଙ୍କୁ ସୁବିଧା ମିଳିବ। ତେବେ ସେହିପରି ବିଏସ୍କେୱାଇ କାର୍ଡ଼ରେ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା, ଆଉ ଆୟୁଷ୍ମାନରେ ସମସ୍ତ ଦାଦନ ଶ୍ରମିକକୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ଼ ମଧ୍ୟରେ ସାମଞ୍ଜସ୍ୟ ହେଉଛି, ବିଏସ୍କେୱାଇ କାର୍ଡ଼ 3 କୋଟି 50 ଲକ୍ଷ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା, ଯାହାକି ଆୟୁଷ୍ମାନରେ ମଧ୍ୟ ସମାନ। ତେବେ ଦର୍ଶକ ବନ୍ଧୁ, ଏଇଠି ଫରକ ରହୁଛି। ଆପଣଙ୍କୁ ବିଏସ୍କେୱାଇ କାର୍ଡ଼ରେ 550ଟି ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଆପଣଙ୍କୁ ଏଠି ଆୟୁଷ୍ମାନ କାର୍ଡ଼ରେ 2700ଟି ହସ୍ପିଟାଲରେ ସୁବିଧା ମିଳିବ। ସିଏ ବି ଆପଣଙ୍କର ରାଜ୍ୟ ବାହାରେ ବିଏସ୍କେୱାଇ କାର୍ଡ଼ ଚାଲୁନଥିଲା, କେବଳ ଓଡ଼ିଶାରେ, କିନ୍ତୁ ଆୟୁଷ୍ମାନ ଯୋଜନାରେ ଆପଣ ରାଜ୍ୟ ବାହାରେ ବି ଚିକିତ୍ସା ସୁବିଧା ପାଇପାରିବେ। ଏହାର ରହିବ 3 କୋଟି 50 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ସେହିପରି ବିଏସ୍କେୱାଇ କାର୍ଡ଼ରେ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା, ଆଉ ଆୟୁଷ୍ମାନ ଦାଦନ ଶ୍ରମିକକୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ଼ ମଧ୍ୟରେ ସାମଞ୍ଜସ୍ୟ ହେଉଛି, ଯେପରିକି ମୁଁ ଆପଣଙ୍କୁ କହିଲି, 3 କୋଟି 50 ଲକ୍ଷ ଟଙ୍କା। ତେବେ ଆଉ ବିଏସ୍କେୱାଇ କାର୍ଡ଼ରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳୁଥିବା ବେଳେ ଆୟୁଷ୍ମାନ ଭାରତରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ସୁବିଧାରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଠି ଖବର ଅଛି ଯେ ଯେପରି ବିଏସ୍କେୱାଇ କାର୍ଡରେ ପ୍ରତ୍ୟେକ ମହିଳାଙ୍କୁ ଏବଂ ପୁରୁଷକୁ ଟଙ୍କା ମିଳୁଥିଲା, ଠିକ୍ ସେହିପରି ଆପଣଙ୍କୁ ବି ଏଠି ଆୟୁଷ୍ମାନ ଯୋଜନାରେ ସେମ୍ ଟଙ୍କା ମିଳିବ। କିନ୍ତୁ ଆପଣ ଆୟୁଷ୍ମାନ ଯୋଜନାରେ ରାଜ୍ୟ ବାହାରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ। ଯେପରିକି ଆପଣ ବିଏସ୍କେୱାଇ କାର୍ଡରେ କେବଳ ଓଡ଼ିଶାରେ ହିଁ ଲାଗୁଥିଲା, ଯାହାକି ଓଡ଼ିଶାରେ ବିଏସ୍କେୱାଇ କାର୍ଡର ସୁବିଧା ପ୍ରତ୍ୟେକ ଓଡ଼ିଆମାନଙ୍କୁ ମିଳୁଥିଲା। କିନ୍ତୁ ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ ପାଇଁ ଏହି କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଆପଣ ନିଶ୍ଚିତ ଭାବେ ବାହାର ଷ୍ଟେଟ୍ରେ ବି ଆପଣଙ୍କର ରୋଗୀର ରୋଗ ଚିକିତ୍ସା କରାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସେ କାର୍ଡ଼ଟି ଅପଡେଟ୍ କ'ଣ କରାଇବାକୁ ପଡ଼ିବ ମୁଁ ଆପଣଙ୍କୁ କହିବି। ଏବଂ ଯଦି ଆପଣ ଆୟୁଷ୍ମାନ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ମାର୍ଚ୍ଚରୁ ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଛି ଓଡ଼ିଶାରେ, ତ ଜଲ୍ଦି ଯାଇ ଆୟୁଷ୍ମାନ ଯୋଜନାରେ ଅଂଶଗ୍ରହଣ କରନ୍ତୁ। ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ବର୍ଗର ଲୋକ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ କୌଣସି ରାସନ କାର୍ଡ଼ ଦରକାର ନାହିଁ। ପ୍ରତ୍ୟେକ ଗରିବଙ୍କୁ ମିଳିବ ଏବଂ ଯେଉଁମାନେ ପେନ୍ସନ ଭୋଗୀ ସେମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କି ନାହିଁ।